ବାଜାର ଶବ୍ଦରେ କମ୍ପିତ ହେଉଛି ସାରା ଗ୍ରାମ। ବର୍ଷ ବର୍ଷ ଧରି ଗ୍ରାମରେ ସୁଖଶାନ୍ତି ଭାଇଚାରାର ପାରମ୍ପରିକ ପର୍ବ କୋଟିଶାଳ ଯାତ୍ରା ହୋଇଆସୁଛି। ସମୃଦ୍ଧ ଲୋକକଳା ଓ ଲୋକନୃତ୍ୟର ମାଟି ଗଞ୍ଜାମ ପରମ୍ପରାକୁ ଭିତ୍ତିକରି କାଳକ୍ରମେ ଏଠାରେ ଅନେକ ଲୋକକଳା ଓ ଲୋକନୃତ୍ୟ ଗଢ଼ିଉଠିଛି। ଶକ୍ତି ଉପାସନାର ଅନ୍ୟତମ ଉତ୍ସବ ବା ପର୍ବ କୋଠିଶାଳୀ ଯାତ୍ରା ଅନ୍ୟତମ ବୋଲି ଜଣାଯାଏ। ପ୍ରତିବର୍ଷ ଦଶହରା ଦିନ ମା ମଙ୍ଗଳାଙ୍କ ସମେତ ସାତ ଭଉଣୀଙ୍କୁ ଆବାହନ କରି ଏକ କୋଠରୀରେ ରଖି ପୂଜା କରାଯାଏ। ଏହି ପୂଜାର କୌଣସି ନିର୍ଦ୍ଦିଷ୍ଟ ସୀମା ନଥିଲେ ବି କେହି କେହି ଏହାକୁ 10 ଦିନ ପୂଜା କରୁଥିବା ବେଳେ କେଉଁଠି 15 ଦିନ ତ କେଉଁଠି ମାସେ ଧରି ପୂଜା ପାଳନ କରିଥାନ୍ତି।
ଏଇଟା ପ୍ରତିବର୍ଷ ବର୍ଷକୁ ଥରେ ଆମର ଏଠି ମାଆଙ୍କର ସାତ ଭଉଣୀ ମାଆଙ୍କର ଯାତ୍ରା ହେଉଛି। ମା ଆସୁଛନ୍ତି ଆମର ଗ୍ରାମକୁ। ଗ୍ରାମରେ ଏଇ 7 ଦିନ ଧରି ଏଠାରେ ମାଆଙ୍କର ପୂଜା ପାଉଛନ୍ତି। ପ୍ରତି ସନ୍ଧ୍ୟାରେ ମାଆଙ୍କର ପୂଜା ଅର୍ଚ୍ଚନା କରାଯାଉଛି। ବହୁତ ପ୍ରାର୍ଥନା ସହିତ ଆମର ସାଂସ୍କୃତିକ ସହିତ ଗାହାଣୀ ସମସ୍ତ ପ୍ରକାର ନାଚ ଗୀତ ହୋଇ ଏଠାରେ ମାଆଙ୍କର କୋଠି ଯାତ୍ରା ହେଉଛି। ଏଇଟାକୁ ଆମେ ମାଆଙ୍କର କୋଠିଶାଳ ଯାତ୍ରା କହୁଛେ। ସାତ ଭଉଣୀଙ୍କର, ମାଆଙ୍କର ସାତ ଭଉଣୀଙ୍କର ଯାତ୍ରା ହେଉଛି ପ୍ରତିବର୍ଷ।
କେଉଁ କେଉଁ ମହାପ୍ରଭୁ ଡେଲି ଆସୁଛନ୍ତି?
ପ୍ରତିଦିନ ସବୁ ମହାପ୍ରଭୁ ଆସୁଛନ୍ତି। ସାତ ଭଉଣୀ ମହାପ୍ରଭୁ ଆସୁଛନ୍ତି। ମା ସଙ୍କଟ ତାରିଣୀ, ମା ମଙ୍ଗଳା, ବାଙ୍କସିରୀ, ତାରାତାରିଣୀ, ଗଙ୍ଗା ମାତା, ଏଭଳି ସମସ୍ତ ସାତ ଭଉଣୀ ଯାକ ଆସି ଆମର ଏଇ ଗାଁ ଦାଣ୍ଡରେ ତାଙ୍କରି ପୀଠ ସ୍ଥାନରେ ହିଁ ପ୍ରତିବର୍ଷ ଆସି ଏଠାରେ ନାଚ ଗୀତ ସହିତ ଗାହାଣୀ ଗାଇ ଗାଁଙ୍କର ମଙ୍ଗଳ କାମନା କରୁଛନ୍ତି, ଆଶୀର୍ବାଦ ଦେଉଛନ୍ତି, ପ୍ରତ୍ୟେକ ଭକ୍ତମାନଙ୍କୁ ଆଶୀର୍ବାଦ ଦେଉଛନ୍ତି। ଆଜକୁ ବହୁତ ଦିନ ହେଲା ଆମେ ଦେଖି ଆସୁଛୁ, ଅପ୍ ଟୁ ଆମେ ଜନ୍ମ ହେଲାଠୁ ଦେଖି ଆସୁଛୁ, ଏହିପରି ପରମ୍ପରା ଚାଲି ରହିଛି।
ଈଶ୍ୱର, ପାର୍ବତୀ, କାଳିକା ଆଦି ଦେବାଦେବୀଙ୍କୁ ଏଠାରେ ପୂଜାର୍ଚ୍ଚନା କରାଯାଇଥାଏ। ଝୁଣା, ଦୀପ, ଆଳତି ତାର ସୁଗନ୍ଧରେ ପ୍ରକମ୍ପିତ ହୋଇଉଠେ ସାରା ପରିବେଶ। ଯାତ୍ରା ସମୟରେ ଗାଁ ଗାଁରେ ଗାହାଣୀ ଗାୟକଙ୍କ ଆସର ଜମେ। ସେଠାରେ ପୁରାଣର ବିଷୟବସ୍ତୁ ସମ୍ପର୍କରେ ଲୋକଙ୍କୁ ଲୋକନୃତ୍ୟ ମାଧ୍ୟମରେ ବୁଝାଇଥାନ୍ତି। ବିଶେଷ କରି କହିବାକୁ ଗଲେ ଦଶହରା ପରବର୍ତ୍ତୀ ସମୟରେ ହେଉଥିବା ଯାତ୍ରା ଗ୍ରାମରେ ସମସ୍ତଙ୍କୁ ଏକତା ସୂତ୍ରରେ ବାନ୍ଧି ରଖିବାକୁ ବିଶେଷ ସହାୟକ ହୁଏ।
ମା ଠାକୁରାଣୀଙ୍କର ଯାତ୍ରା ଝାମୁ ଯାତ୍ରା ଆମର ଦଶହରା ଆଉ ଗୁଆ ଅନୁକୂଳ ହୁଏ। ଗୁଆ ଅନୁକୂଳ ହେଲା ପରେ ଆମର ମାଆଙ୍କର ପୂଜା ଚାଲିବ। ମାସେ ପୂଜା ଚାଲିଲା ପରେ ଆମର ଆଉ ଥରେ ଗଙ୍ଗାରୁ ପାଣି ଆସିବ। ଗଙ୍ଗାରୁ ପାଣି ଆସିଲା ପରେ ମାଆଙ୍କୁ ବରୁଣ ହେଇକିରି ଆମର ପୂଜା କରାହେବ। 7 ଦିନ ଭୋଗ ହେବ। 7 ଦିନ ଭୋଗ ପରେ ଆମର ବୁଧବାର ଦିନ ହେଉଛି ମାଆଙ୍କର ଲାଷ୍ଟ ଯାତ୍ରା। ବୁଧବାର ମା ନଗର ପୁରା ଗାଁ ଭ୍ରମଣ କରିବେ, ପ୍ରସାଦ ସେବନ କରି, ଶୁଖିଲିରେ ଭୋଗ କରି ଗଙ୍ଗାରେ ବିସର୍ଜନ କରିବେ।
ଏକ ନିର୍ଦ୍ଦିଷ୍ଟ କାନ୍ଥରେ ଦେବାଦେବୀଙ୍କର ଚିତ୍ର ଆଙ୍କି ମା ମଙ୍ଗଳା ଓ ଗ୍ରାମ ଠାକୁରାଣୀଙ୍କୁ ଆବାହନ କରାଯାଏ। ଏକ ହାଣ୍ଡି ଉପରେ ବାଦ୍ୟ ରଖି ଦେବାଦେବୀଙ୍କୁ ବିଜେ କରିବା ପାଇଁ ଡକାଯାଇଥାଏ। ପ୍ରତିଦିନ ସନ୍ଧ୍ୟାରେ ଆଳତି ପରେ କଇଁ ଫୁଲ ଓ ଗେଣ୍ଡୁ ଫୁଲରେ କଳସଗୁଡ଼ିକୁ ସଜାଇ ରଖନ୍ତି। ଗ୍ରାମ ଲୋକମାନେ ରାତିରେ ଏକାଠି ହୋଇ ବିଭିନ୍ନ ଲୋକକଳା ପ୍ରଦର୍ଶନ କରିଥାନ୍ତି। ଏହି କ୍ରମରେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ଏହି ପାରମ୍ପରିକ ଲୋକନୃତ୍ୟ ମହା ଆଡ଼ମ୍ବର ସହକାରେ ପାଳନ କରାଯାଉଥିବା ବେଳେ ପୋଟଲାମପୁର ଗ୍ରାମରେ ଅନେକ ବର୍ଷ ଧରି ମାଙ୍କ ଏହି ଯାତ୍ରା ଜାକଜମକରେ ପାଳନ କରାଯାଉଥିବା ଦେଖିବାକୁ ମିଳିଛି। ମା ମଙ୍ଗଳାଙ୍କ ସହ ଗ୍ରାମଦେବୀ ଓ ମହାଦେବଙ୍କ ସମେତ ଚଣ୍ଡୀ ଚାମୁଣ୍ଡାଙ୍କୁ ମଧ୍ୟ ଏହି କୋଠରୀରେ ପୂଜାର୍ଚ୍ଚନା କରାଯାଏ। ଏହି ଯାତ୍ରାରେ ଦେବାଦେବୀଙ୍କ ନାମରେ କୁମ୍ଭ ସ୍ଥାପନ କରାଯାଇ ମାଙ୍କ ସାଙ୍ଗରେ ଧରି ଗ୍ରାମର ସାହି ସାହିକୁ ପରିକ୍ରମା କରାଯାଏ। ଗ୍ରାମ ଭ୍ରମଣ ପରେ ଗାୟକମାନେ କୋଠିରେ ବସି ଏହାର ଉତ୍ପତ୍ତି ଉପରେ ଗାନ କରନ୍ତି। ବିଶ୍ୱାସ ରହିଛି, ଏହି ଯାତ୍ରାରେ ମାଙ୍କ ପାଖରେ ଯିଏ ଯାହା ମନାସିଥାଏ, ତାର ସମସ୍ତ ମନସ୍କାମନା ପୂରଣ ହୋଇଥାଏ। ଗଞ୍ଜାମରୁ ରବୀନ୍ଦ୍ର ନାହକଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।